ନମସ୍କାର, ମୁଁ ରୁଦ୍ରମନ। ମୁଁ ଆସି ପହଞ୍ଚିଛି ନଖରା ଗାଁରେ। ନଖରା ଗାଁର ଇଷ୍ଟ ଦେବୀ ମା ଜାଗୁଳାଇ। ଜାଗୁଳାଇ ପଡ଼ିଆରେ ମା ଜାଗୁଳାଇଙ୍କ ମନ୍ଦିର। ଏବେ ସନ୍ଧ୍ୟାରେ ମା ଜାଗୁଳାଇଙ୍କର କେମିତି ଆଳତୀ ହେଉଛି, ଆପଣମାନେ ଏ ଭିଡ଼ିଓରେ ଦର୍ଶନ କରିବେ।
ମୋ ନାଁ ହେଲା ବିଜୟ କୁମାର ସ୍ୱାଇଁ, ଘର ହେଲା ନଖରା। ମୋର ବୟସ ହେଲା 71। ମୁଁ ଆଜିକି 7 ବର୍ଷ ହେଲା ଏଇ ମାଆଙ୍କ କାମରେ ନିଯୁକ୍ତି ଅଛି।
କେତେ ବର୍ଷ ହେଲାଣି ମା ଏଠି ପୂଜା ପାଇଲେଣି?
ମା ଆମ ବାପା, ତାଙ୍କ ବାପା, ତାଙ୍କ ବାପା କଥା ଆମେ ଯାହା ଶୁଣିଛୁ। କିନ୍ତୁ ଆମ ବାପାଙ୍କ ଅମଳରୁ ଆମେ ଦେଖି ଆଇଛୁ, ଏଇଟା ଟୋଟାଲ ଥିଲା ବରଗଛ, ସମୁଦାୟ ଗୁଡ଼ା ବର ଜଙ୍ଗଲ ଭଳିଆ ଥିଲା। କିନ୍ତୁ ଏଠି ଖାଲି ଗ୍ରାମର ଯାତ୍ରା ହୁଏ, ସଂକୀର୍ତ୍ତନ ହୁଏ। ମହାବାତ୍ୟାରେ ଗଛ ସବୁ ବରଗଛ ଉପୁଡ଼ିଗଲା। ଉପୁଡ଼ିଗଲା ପରେ ଆମେ ଦେଖିଲୁ ମା ମାସକରେ କାହାର ଇଏ ହେଲେ ଗାଧୁଆ ପାଧୁଆ ହେଉଛି। ମୁଁ ସେଇଠୁ ମୋର ମଝିଆ ପୁଅ କହିଲି, ବାପା ଡେଲି ଯାଇ ସକାଳେ ସନ୍ଧ୍ୟାରେ ଗୋଟିଏ ଧୂପ ଦେବୁ, କାରଣ ମୁଁ ଗାଡ଼ି ଫାଡ଼ି ଚଲାଉଥାଏ। 7 ବର୍ଷ ତଳରୁ କାହିଁ ମୋତେ ଗୋଟେ ନିର୍ଦ୍ଦେଶ ଆସିଲା ଭଳିଆ, କାହିଁ ଗୋଟେ ସ୍ୱପ୍ନାଦେଶ ହେଲା, ମା କାହିଁ ବସି କାନ୍ଦିଲା ଭଳିଆ ମୁଁ ସ୍ୱପ୍ନ ଦେଖିଲି। ଦେଖିଲାର 4-5 ଦିନ ପରେ ମୋ ଗାଡ଼ିଟି ଚୋରି ହେଇଗଲା, ହାୱା ଗାଡ଼ିଟି ଚୋରି ହେଲା ପରେ ମୁଁ ଆସି ଫୁଲ ଦୁଇଟା ତୋଳି ମାଆଙ୍କ ପାଖକୁ ଆସେ 5ଟାରୁ ଉଠିକିରି, ଦେଖିଲି ମୋ ହାୱା ଗାଡ଼ି ଚୋରି ହେଇଯାଇଛି। ଆସି ସେଇ ମାଆଙ୍କ ପାଖରେ ପହଞ୍ଚିଗଲି, ମା ତୁ ଦେଇଥିଲୁ, ତୁ ନେଲୁ। ଗୋଟେ ନିର୍ଦ୍ଦେଶ ଆସିଲା ବେଳେ ଆସିଲା, ତୋ ଗାଡ଼ି ବହୁତ ଦୂର ପଳେଇ ଯାଇଛି, କିନ୍ତୁ ତୋ ଗାଡ଼ି 1:20ରେ ମିଳିବ। ରାଇଟ୍ 1:20ରେ ରାଉରକେଲା ଜଲଦା ଥାନା ସେ ଗାଡ଼ିକି ଧଇଲା। ଧଇଲା ପରେ ଆମ ପାଖକୁ ଫୋନ୍ ଆସିଲା, ପୁଅମାନେ ଗଲେ ଗାଡ଼ି ଧରିଲେ। ସେଇ ଦିନଠାରୁ ସେ ଗାଡ଼ିରେ ବି ମା ଜାଗୁଳାଇ ଲେଖା ହେଇଥିଲା, ମା ଜାଗୁଳାଇ ଟ୍ରାନ୍ସପୋର୍ଟ ମୁଁ ଲେଖିଥିଲି। ସେଇ ଦିନଠାରୁ ମୁଁ ସମସ୍ତ କର୍ମ ସାରି ମା କାମରେ ଆଗ ନିଯୁକ୍ତି ହେଲି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅମୂଲ୍ୟ କୁମାର ଦାସ, ଘର ହେଉଛି ଆମଣପଡ଼ା। ଦୀର୍ଘ 5 ବର୍ଷ ହେଲା ମୁଁ ଜାଗୁଳାଇଙ୍କ ପାଖରେ ପୂଜା କରୁଛି। ନଖରା ଗାଁ ବିଜୟ ସ୍ୱାଇଁ ଯେତେବେଳେ ମୋତେ ପଚାରିଲେ, କାର୍ତ୍ତିକ, ମା ଜାଗୁଳାଇଙ୍କ ପାଖରେ ଯାଇକି ପୂଜା ଅର୍ଚ୍ଚନା କରିବୁ? ମୁଁ କହିଲି ହଁ କରିବି। ସେ ଆଜିକି 5 ବର୍ଷ ହେଲାଣି ଡାକୁଛନ୍ତି, ମୁଁ କରୁଛି। ସକାଳେ ପୂଜା, ସନ୍ଧ୍ୟାବେଳେ ଆଳତୀ, ମଙ୍ଗଳବାର ପଣା ହୁଏ।
କାର୍ତ୍ତିକ ମାସ ପଞ୍ଚୁକ ବେଳେ 5 ଦିନ ପୂଜା ହୁଏ। କେତେଟି ଭଲ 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 ମନ୍ଦ ହୁଏ। ରଥଯାତ୍ରାଠୁ ବାହୁଡ଼ା ପର୍ଯ୍ୟନ୍ତ ରୋଷେଇବାସ, ଠାକୁରଙ୍କ ନୀତିକାନ୍ତି ଭଲ ମନ୍ଦ ହୁଏ। ଅନ୍ୟାନ୍ୟ ପୂଜା ବି ହୁଏ। ସାବିତ୍ରୀ ପୂଜା ଯେତେବେଳେ ମନସ୍କାମନା, ମାନସିକ ଗୁଆ, ଯାହାର ଭଲ ମନ୍ଦ ମନସ୍କାମନା ଅଛି ପୂରଣ ହୁଏ। ପୂଜା ପୂଜା ଯେତେବେଳେ ଯାହା ହେଲା ଏଠି ସବୁ ମୁଁ କରେ।
ମାଆଙ୍କର ସବୁଠାରୁ ବଡ଼ ପର୍ବ କ'ଣ?
ମାଆଙ୍କ ବଡ଼ ପର୍ବ ହେଉଛି ଆମର ଯଜ୍ଞ, ତାପରେ ହେଉଛି ସାବିତ୍ରୀ, ଆଉ ପଞ୍ଚୁକ 5 ଦିନ, ଆଉ ମାଆଙ୍କ ଜନ୍ମଦିନ ସହିତ ବି ଏଠି ପାଳନ କରାଯାଏ। ଏ ବର୍ଷ ସେପ୍ଟେମ୍ବର 2 ତାରିଖ ପଡ଼ୁଛି ମାଆଙ୍କ ଜନ୍ମଦିନ। 2 ବର୍ଷ 3 ବର୍ଷ ହେଲା ଆମେ ପାଳନ କରୁଛୁ। ସମସ୍ତେ ସାହାଯ୍ୟ ସହଯୋଗ କରି କରୁଛୁ। ମେନ୍ ହେଉଛନ୍ତି ଆମର ବିଜୟ। ମୋତେ ମୁଖ୍ୟତଃ ମୋତେ ଡାକିବାର କାରଣ ଡାକିଛନ୍ତି, ମୁଁ ପୂଜା ଅର୍ଚ୍ଚନା ଭଲ ମନ୍ଦ କରୁଛି। ଠାକୁରଙ୍କ ଦେହରେ ଯାହା ସବୁ ଚାଲିଛି। ମୋତେ ବି ବୁଢ଼ୀ ବହୁତ ଭଲରେ ରଖିଛି। ମୁଁ ବି ଆଶା କରୁଛି ସମସ୍ତଙ୍କୁ ବୁଢ଼ୀ ଭଲରେ ରଖୁ, ସମସ୍ତଙ୍କୁ ମଙ୍ଗଳ କାମନା କରୁ ବୁଢ଼ୀ, ସମସ୍ତଙ୍କ ମନସ୍କାମନା ବୁଢ଼ୀ ପୂରଣ କରୁ, ସମସ୍ତଙ୍କ ଶରୀର ଆରୋଗ୍ୟ କରୁ।
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ। ସବୁଦିନ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।